ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ତ ଜନ୍ମାଷ୍ଟମୀ କରୁଥିବେ। ଆଉ ଆଜି ବି ଅଛି ବୁଧେଇ ଓଷା। ଆଜି ମୋର ବୁଧେଇ ଓଷା। ମୁଁ ଜନ୍ମାଷ୍ଟମୀ ଉପବାସ କରିନି, ଆଉ ଆର ବର୍ଷଠୁ ଭାବୁଛି କରିବି ବୋଲି। ମୁଁ କରୁଥିଲି ଆଗରୁ, ଛାଡ଼ି ଦେଇଥିଲି, ଏବେ ଆଉ କରିନି, କରିଦେବି। କିନ୍ତୁ ବୁଧେଇ ଓଷା ଆଜି ମୁଁ କରୁଛି। ଆଜି ବୁଧେଇ ଓଷା କାଷ୍ଟା ଅଛି। ଆମ ଘରେ ବି ପୂଜା ଚାଲିଛି, ପୂଜା ହେବ, ସମସ୍ତେ ଆସିବେ ରାତିରେ। ଆପଣମାନଙ୍କୁ ମୁଁ ଦେଖେଇବି ଆଜି ବୁଧେଇ ଓଷା କେମିତି ହେଉଛି। ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଦେଖିପାରିବେନି ନହେଲେ ଆମ ଘରେ କେମିତି ବୁଧେଇ ଓଷା ପାଳନ ହେଉଛି। ଆଉ ଯେଉଁମାନେ ଜନ୍ମାଷ୍ଟମୀ ଆଜି କରିଛନ୍ତି, ଆଜି ବି ତାଙ୍କର ବି କାଷ୍ଟା। ସେମାନେ ରାତି 12ଟା ପରେ ପାଣି ପିଇବେ। ଆଉ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ତ ରାତି 12ଟା ପରେ, ତେଣୁକରି 12ଟା ପରେ ସେମାନେ ପାଣି ପିଇବେ। ଆଉ ବୁଧେଇ ଓଷାରେ 8ଟା 9ଟା ବେଳକୁ ଓଷା ସରିଲା ପରେ ତାପରେ ପଣା ପିଆଯିବ। ଆଉ ଯେଉଁମାନେ ବୁଧେଇ ଓଷା ପୂଜା କରିକି ଖାଉଛନ୍ତି, ସେମାନେ ଏଇନୁ ଆସିବେ, ଏଇନୁ ପୂଜା କରିକି ତାଙ୍କର ନେଇକି ଯିବେ। କିନ୍ତୁ ରାତିରେ ଯେଉଁମାନେ କଳସ ବସେଇଥିବେ, ସେମାନେ ରାତିରେ ପୂଜା କରିସାରିଲା ପରେ ଖାଇବେ। ଆଉ ମୁଁ ତ କଳସ ବସେଇକି ପୂଜା କରୁଛି, ଆଉ ମୁଁ ବି ରାତିରେ ଆଜି ଖାଇବି। ଆଜି ଦିନ ସାରା ପୁରା ଉପାସ। ଆଉ ସବୁଦିନ ସବୁ ଠାକୁର ତ ଆମକୁ ସବୁ କିଛି ଦେଇଛନ୍ତି, ତାଙ୍କ ପାଇଁ ଆମେ କ'ଣ କରୁଛେ? ଆଉ ଗୋଟେ ଦିନ ବି ଉପାସ ମାନେ ରହିପାରୁନୁ। ତେଣୁକରି ସବୁଦିନ ଠାକୁର ଆମକୁ ବହୁତ କିଛି ଦେଇଛନ୍ତି, ତାଙ୍କ ପାଇଁ କିଛି ଉପାସ କରିବା ଦରକାର। ଆଉ ସମସ୍ତେ ତ ରହିପାରିବେନି କାଷ୍ଟା, ମୁଁ ବି ରହିପାରୁନି, କିନ୍ତୁ କରୁଛି। ଆଉ ମୋର ଏଇଟା 5 ବର୍ଷ ହେଇଗଲାଣି। ଆଉ ଆହୁରି ଆର ବର୍ଷଠୁ ଦେଖିବା ପଣା ପିଇକି କରିବା କି କ'ଣ କରିବା। କିନ୍ତୁ ଏଇ ବର୍ଷଠୁ ମୁଁ କାଷ୍ଟା, ଏଇ ବର୍ଷ 5 ବର୍ଷ ହେଇଗଲାଣି ମୋର କାଷ୍ଟା ଚାଲିଛି। ଆଉ ବର୍ଷା ବି ଆଜି ଟିକେ ଟିକେ ହେଉଛି, ଦେଖନ୍ତୁ ବର୍ଷା ଝିପଝିପ ଆଜି ହେଉଛି। ଯେହେତୁ ଆଜି କୃଷ୍ଣଙ୍କର ଜନ୍ମଦିନ, ତେଣୁକରି ଟିକେ ଟିକେ ବର୍ଷା ହେବା ନିହାତି ଦରକାର। ବର୍ଷା ବି ଆଜି ହେଉଛି। ଚାଲନ୍ତୁ ଦେଖିବା, ବୋଉ ଏପଟେ ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ସେ ଠାକୁର ପୂଜା କରୁଛନ୍ତି। ପ୍ରଥମେ ତ କଳସ ବସେଇବେ, ସମସ୍ତେ ଆଣିକି କଳସ ଦେଇ ସାରିଲେଣି ଘରେ, କଳସ ବସା ହେବ, ତାପରେ ପୂଜା ଚାଲିବ, ତାପରେ ସ୍ଥାପନା କରିବେ ଠାକୁରଙ୍କୁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜାଣିନି ମୋ ଭିଡ଼ିଓ କେମିତି ହେଉଛି, କିନ୍ତୁ ମୁଁ କରିଚାଲିଛି। ଆଉ ଆପଣମାନେ କମେଣ୍ଟ ଦିଅନ୍ତୁ ଭିଡ଼ିଓଟା କେଉଁ ପ୍ରକାର ହେଇପାରିବ, କେମିତି ଲାଗିଲା, କ'ଣ ନାହିଁ। ମୁଁ ଚେଷ୍ଟା କରିବି ଆଉ ଟିକେ ଭଲ କରିବା ପାଇଁ। ଯେତିକି ମୋତେ ଆସୁଛି ମୁଁ ସେମିତି କରୁଛି। ଆଉ କ୍ୟାମେରା ନିଜେ ନିଜେ ଦେଖାଉଛି, ନିଜେ ନିଜେ କରୁଛି, ତଥାପି ଚାଲିଛି ସେମିତି। ଆଉ ଏ ଦୁଇରେ ଟାଇମ୍ ମୋତେ ହେଉନି, ଯେତିକି ଟାଇମ୍ ହେଉଛି ସେତିକିରେ ମୁଁ ଭିଡ଼ିଓ କରିଚାଲିଛି। ଏମିତି ତ ଭଲ ଭିଡ଼ିଓ ମୁଁ କରିକି ଛାଡ଼ିପାରୁନି, ମୁଁ ନିଜେ ବି ଜାଣିଛି ମୁଁ ଭଲ ଭିଡ଼ିଓ ଛାଡ଼ୁନି ବୋଲି, କିନ୍ତୁ ଆପଣମାନେ ଦେଖିବେ ଟିକେ ଆଉ ଟିକେ ଲାଇକ୍ ଟିକେ କରିଦେବେ। ଆଉ ପ୍ଲିଜ୍, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନାଇଁ ନାଇଁ, ଠିକ୍ ଅଛି। ଏବେ ଦେଖନ୍ତୁ ଠାକୁରଙ୍କର ଚାନ୍ଦୁଅ ଟଣା ଚାଲିଛି।
ଏମିତି ଓଲଟା ବାନ୍ଧିଲେ।
କ'ଣ?
ଏଇଟା ଏମିତି ବନ୍ଧା ହବ ନା ତଳୁଆ ଏମିତି? ଏଇଟା ଏମିତି ତଳକୁ ରହିଲେ ଠାକୁର ଇଏ ରହିବ ଏମିତି ପିଠା ପିଠା।
ଚାନ୍ଦୁଆଟା ଓଲଟା ଟଣା ହେଇଥିଲା, ଏବେ ଆମେ ସିଧା ଟାଣିଦେଲୁଣି। ଦେଖନ୍ତୁ ମାମା ଧରିଛନ୍ତି, ବୋଉ ଲଗେଇ ଚାଲିଛନ୍ତି, ଆଉ ମୋ ଭିଡ଼ିଓ କରି ଚାଲିଛି। ଏବେ ଜଣେ ଜଣେ ଆସିଲେଣି ସମସ୍ତେ ପୂଜା କରିବା ପାଇଁ। ଏବେ ସକାଳେ ତ କିଏ ଆସିବେନି, ଯିଏ ପୂଜେଇକି ଖାଇବେ ସେ କେବଳ ଆସିବେ। ଏବେ ଆସିଲେଣି ଜଣେ ପୂଜେଇକି ଖାଇବେ ବୋଲି ନେଲେଣି, ବୋଉ ବି ପୂଜା କଲେଣି। ଦେଖନ୍ତୁ ସ୍ଥାପନା କରିସାରିଲେଣି ମହାପ୍ରଭୁଙ୍କୁ, ଏବେ ପୂଜା ଆରମ୍ଭ କରୁଛନ୍ତି ସେ। ପୂଜା ଶେଷ ହେଲେ ସେ ନେଇକି ଯିବେ ବୋଲି ତରବର ହେଉଛନ୍ତି ବହୁତ, ତେଣୁକରି ତରବର ହେଇକି ଟିକେ ପୂଜା କରିଦେଉଛନ୍ତି। ମହାପ୍ରଭୁଙ୍କୁ ମଣ୍ଡେଇ ସାରିଛନ୍ତି, କେବଳ ପୂଜା କରିବେ, ତାଙ୍କୁ ଭୋଗ ଦେଇଦେଲେ ସେ ନେଇକି ଯିବେ। ଫୁଲ ଚଢ଼େଇକି ମହାପ୍ରଭୁଙ୍କୁ।
ବିଶ୍ୱାସ କରିବେନି, ଗୋଟେ ବ୍ୟାଗ ଡ୍ରେସ୍ ଦେଇ ସାରିଲି ସେ 500 କି।
ଏ ମାମା।
ନାହାନ୍ତି ପରା।
ପକେଇଲୁ ଗୋଟେ।
ଏବେ ଓଷା ସରିଗଲା, ଚାଲନ୍ତୁ ଏବେ ଅଳତା ଲଗେଇବା। ମୁଁ ଅଳତା ଲଗେଇ ଦେଉଛି, ତାପରେ ବୋଉ ଆସିଲେ ତାଙ୍କୁ ଲଗେଇଦେବି। ସେ ପୂଜା ସବୁ ସାରିକି ଆଉଛନ୍ତି ଥୁଆଥୁଇ କରିକି।
ମୁଁ ଲଗେଇ ସାରିଲା ପରେ ତାଙ୍କୁ ଆସିଲେ ଲଗେଇଦେବି। ତାପରେ ପିଲାମାନେ ଆସିବେ, ତାଙ୍କୁ ଗାଧୁଆ ପାଧୁଆ କରିବି। ଏବେ ଚାଲନ୍ତୁ ଟିକେ ମାଳ ଗୁନ୍ଥିଦେବା। ବୋଉ ଟିକେ ପୂଜା କରିସାରିଲେଣି। ଏବେ ମାଳ ଗୁରା ଥୁଆ ହେଇଛି, ଗୁନ୍ଥା ହେବ ଫୁଲ, ଗୁନ୍ଥିଦେବା ଚାଲନ୍ତୁ। ଚାଲନ୍ତୁ, ଏବେ ମୁଁ ମାଳ ଗୁନ୍ଥି ଦେଉଛି। ପ୍ରଥମେ ମହା ଠାକୁର ସେମିତି ପୂଜା କରିଦେଲେ ବୋଉ। ରାତିରେ ଫୁଲ ତୋଳିଥିଲେ, ଫୁଲ ବି ନଥିଲା ବେଶୀ, ବର୍ଷା ବି ହେଉଥିଲା, ତୋଳି ପାରିଲେନି ତ ଅଳ୍ପ ତୋଳିଛନ୍ତି। ଅଳ୍ପ କିଛିଟା ମାଳ ହେବ। ଚାଲନ୍ତୁ ଗୁନ୍ଥିଦେବା ଏବେ। ପିଲାମାନେ ବି ସ୍କୁଲ ଯାଇଛନ୍ତି, ନହେଲେ ଆସିଲେ ହଇରାଣ କରିବେ। ତେଣୁକରି ଆଗ ଗୁନ୍ଥିଦେବା। ଠାକୁରଙ୍କୁ ପିନ୍ଧେଇ ସାରିଲା ପରେ ଇଏ ଗୋଟେ କାମ ତୁଟିବ। ତାପରେ ଯାଇକି ଯେଉଁ କାମ କରିବା, ପିଲାମାନେ ଆସିଲେ ତାଙ୍କୁ ଗାଧେଇବା କି କ'ଣ କରିବା। ଆଗ ମାଳ ଗୁନ୍ଥି ଦେଉଛି। ଏବେ ମୁଁ ସବୁ ମାଳ ଗୁନ୍ଥି ଦେଉଛି, ଦେଖନ୍ତୁ ବସିକି। ଶିଳ ମହାପ୍ରଭୁଙ୍କ ପାଇଁ ଗୋଟେ, ତାଙ୍କ ପୁଅ ପାଇଁ ଗୋଟେ ଛୋଟ, ଆଉ ମଙ୍ଗଳା ମହାପ୍ରଭୁ ଅଛନ୍ତି ଆମର। ତିନିଟା ମାଳ ଯାଇ ତାଇକି ଗୁନ୍ଥି ଦେଲେ, ଅଳ୍ପ ଅଳ୍ପ ଛୋଟ ଛୋଟ କରିକି ଗୁନ୍ଥି ଦେଲେ ତାଙ୍କୁ ପିନ୍ଧେଇଦେବା ମହାପ୍ରଭୁଙ୍କୁ।
ସବୁ ଆଉ କାହାକୁ ଦେଲା?
ଏବେ ଦେଖନ୍ତୁ, ଫୁଲମାଳ ମୋର ହେଇଗଲା ରେଡ଼ି। ଫୁଲମାଳ ଗୁନ୍ଥି ସାରିଲିଣି।
ହେଇଗଲା।
ହୁଁ।
ଆଉ ହେଇଗଲା, ଏ ସାଙ୍ଗେ ସାଙ୍ଗେ ହେଇଗଲା।
ଦେଖନ୍ତୁ, ଏ ହେଉଛି ଆମର ଶିଳ ମହାପ୍ରଭୁ ବୁଦ୍ଧି ଗୋସାଇଙ୍କ ପାଇଁ, ଇଏ ତାଙ୍କ ପୁଅ ପାଇଁକା ଛୋଟିଆ ମାଳଟେ ପିନ୍ଧେଇଦେବା।
ତୋଳୁଥିଲି ଫୁଲ।
ଚାଲନ୍ତୁ ଏବେ ଠାକୁରଙ୍କୁ। ବୋଉ ଆମର ଏବେ ଠାକୁରଙ୍କୁ ପିନ୍ଧି ଦେଲେଣି ମାଳ।
ହଉନି।
ଦିଅ ମୋତେ, ନହେଲେ ମୁଁ କରିଦେଉଛି। ଫୁଲ ତ ନାହିଁ, ଆଉ ମଙ୍ଗଳା ମାଙ୍କ ପାଇଁ ଏଇଟା ଗୁନ୍ଥି ଦେଇଥିଲି ଅଳ୍ପରେ। ଏବେ ଚାଲନ୍ତୁ ନଡ଼ିଆ ଛଡ଼େଇଦେବା, ସନ୍ଧ୍ୟାବେଳେ ଭୋଗ ହେବ। ଆଉ ଘରେ ତ କେହି ନାହାନ୍ତି, ଯାଉଛି ମୋତେ ବି ଛଡ଼େଇ ଆସିଛି ଟିକେ ଟିକେ, ମୁଁ ଟିକେ ଯାଉଛି ଛଡ଼େଇଦେବି ବସି ବସିକା। ଦେଖନ୍ତୁ, ସେମିତି ବି ଭଲ ଭାବରେ ଛଡ଼େଇ ପାରିବିନି, ହେଲେ ବି ମୋତେ ଆସିଛି ଛଡ଼େଇ। ଛଡ଼େଇ ଦେବି, ଟିକେ ଟାଇମ୍ ଲାଗିବ, ଆଉ ଅଧଘଣ୍ଟା ଲାଗିବ ଗୋଟାଏ ମୁଁ ଛଡ଼େଇ ଦେବି। କାହିଁ ବସିବା, ଘରେ କିଏ ନାହାନ୍ତି, କାହାକୁ ଅନେଇବା କାହିଁକି, ନିଜେ କରିଦେବା। ଆସିଛି ତ ଟିକେ ଟିକେ କରିଦେବା। ଆଉ ଏବେ ଚାଲ, ଏରା ଛଡ଼େଇ ଦେଲେ ନଡ଼ିଆ ଭୋଗ ଲାଗିବ ରାତି ପାଇଁକା। ଆମ ଗଛ ନଡ଼ିଆ ଘରେ ଥୁଆ ହେଇଥିଲା, ଶୁଖିଯାଇଛି ଦେଖନ୍ତୁ। ମୁଁ ଏବେ ଛଡ଼େଇ ଦେଉଛି ତାକୁ, ଅଧା ଅଧି ଛଡ଼େଇ ଦେଲିଣି। ଖାଲି ପତା ଲାଗିଛି ଯାହା, ସବୁ ହାଣି ଦେଇଛି, ଖାଲି ଛଡ଼େଇବାଟା ରହିଲା। ନଡ଼ିଆ ଛଡ଼େଇବା ସରି ଆସିଲାଣି, ଏଥର କ୍ଲିଅର୍ ହେଇଯିବ ପୁରା। ଭଲ ଭାବରେ ଛଡ଼େଇଦେଲି ଏବେ ସବୁ ଯାକ ପତା। ଏବେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଆମର ସନ୍ଧ୍ୟାବାତି ଦେଉଛନ୍ତି ଭାଇ ଭଉଣୀ ଯାକ। ବୁଧେଇ ମହାପ୍ରଭୁଙ୍କୁ ଆଉ ମଙ୍ଗଳା ମହାପ୍ରଭୁଙ୍କୁ ପୂଜା କରୁଛନ୍ତି। ଛୁଅନି ଚିଟିଲି, ତମେ ଧୁଆ ପିନ୍ଧିଛ? ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏମିତି କରନ୍ତିନି ମହାପ୍ରଭୁ। ମୁଣ୍ଡିଆ ମାରିଦିଅ। ମୁଣ୍ଡିଆ ମାରିଦିଅ। ସେମିତି କରନ୍ତିନି ମହାପ୍ରଭୁଙ୍କୁ। ମା ଧୂପ ଦେଇକି ଯାଇଛନ୍ତି, ଧୂପ ଦେଇକି ମା ଯାଇଛନ୍ତି। ତମେ ମୁଣ୍ଡିଆ ମାରିଦିଅ, ଆଉ ଲଗାନ୍ତିନି। ରାତିରେ ପୂଜା ହବ, ସମସ୍ତେ ଆସିବେ, ପୂଜା ହବ, ବହି ପଢ଼ା ହବ, ଦେଖିବ। ସେତିକି, ସେତିକି, ସେତିକି। ତମେ ତ ବ୍ରାହ୍ମଣ ଆଉ ନାଇଁ, ଦି ଜଣ ଯାକ। ଆଉ କ'ଣ?
ଏଇଟା କୋଉଠି ଲଗେ? ଏଇଟା ତୁ କୋଉଠି? ହଁ, ଏଇଟା କୋଉଠି ଲଗେ?
ଏବେ ମାମା ଆମର ଜନ୍ମାଷ୍ଟମୀ କରିଥିଲେ, ସିଏ ତାଙ୍କର ପୂଜା କରୁଛନ୍ତି ଠାକୁର ଘରେ। ଦେଖନ୍ତୁ, ଆଉ ବହି ପଢ଼ିଦେବା ଆମେ ଏବେ। ସେ ଠାକୁର ପୂଜା କରିସାରିଲେ ବହି ପଢ଼ିଦେବା। ବହି ପଢ଼ିଦେଲେ ତାଙ୍କର ପୂଜା ହେବ। ଏବେ ଭାଗବତ ବହି ବୋଉ ଦେଇଛନ୍ତି, ପଢ଼ିଦେବା। ଏବେ ଭାଗବତ ଚାଲନ୍ତୁ ପଢ଼ିଦେବା ଟିକେ। ପ୍ରଥମ ଅଧ୍ୟାୟ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଣ ବୋଲି ଜୀବ ଯାଉ, ଆକୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଥାବ। ମୋର ଗୋଟେ ଅଧ୍ୟାୟ ପୁରାଣ ପଢ଼ା ସରିଲା। ଏବେ ବୋଉ ପୂଜା କରିଦେଉଛନ୍ତି ତାଙ୍କ ପାଇଁ ଶ୍ରୀକୃଷ୍ଣଙ୍କ ପାଖରେ।
ନେ, ପିଲାଙ୍କୁ ଟିକେ ବାଣ୍ଟିଦେ ଏଇଟା।
ପୂଜା ସାରିକି ବୋଉ ଏବେ ଗଲେ ହେରି। ଆମେ ଚାଲନ୍ତୁ ଭୋଗ ଏଥର ବାଣ୍ଟିଦେବା ସମସ୍ତଙ୍କୁ ଭାଙ୍ଗିକି। ପିଲାମାନେ ଅଛନ୍ତି ଘରେ, ଆଉ ବି ଅନ୍ୟ ପିଲାମାନେ ଆସିଛନ୍ତି ଓଷା କରିବା ପାଇଁ ଯେଉଁମାନେ ଆସିଥିଲେ, ସମସ୍ତଙ୍କୁ ବାଣ୍ଟିଦେବା। ନଡ଼ିଆକୁ ବି ଭାଙ୍ଗିଦେବା ଟିକ ଟିକ କରିକି, ତାପରେ ସମସ୍ତଙ୍କୁ ଦେଇଦେବା। ମାମା ଆମର ନଡ଼ିଆ ଛେଚିଲେଣି, ଛେଚି ପାରୁନାହାନ୍ତି ଆଜି ସେ।
ଦିଅ ନହେଲେ ମୋତେ।
ନଡ଼ିଆ ପଳଉଛି କୁଆଡ଼େ ତାଙ୍କର।
ନଡ଼ିଆ ଟିକେ
ଛେଚି ପାରୁନାହାନ୍ତି।
ଏମିତି ମୁଁ ଯେମିତି ଧରୁଛି।
ଏବେ ଓଷା ଆମର ଆରମ୍ଭ ହେଇଗଲାଣି, ବହି ପଢ଼ିଲେଣି ଆଉ ସମସ୍ତେ ବି ଆସିଗଲେଣି, ବସିଛନ୍ତି ଏବେ। ପିଲାମାନେ ଆରାମରେ ବସିଛନ୍ତି କେମିତି ଦେଖନ୍ତୁ, ଦୁଷ୍ଟାମି କରୁନାହାନ୍ତି।
ମୋ ଫଟୋ ଗୋଟେ ଉଠେଇଲୁ, ଉଠୁନୁ ବୁଢ଼ା ଫଟୋ ଗୋଟେ ଉଠେଇଦେ। ତୋ ସାଥିରେ ମୋର ଉଠେଇଦେବୁ ଯେ ତୋର ମୋର ବାହା ହେଇଯିବା, ହବନି? ବାହା ହବା। ଏଇ ପାଟି କରନି, ପାଟି କରନି କେହି, ଗୀତ ଶୁଣ।
ମାରିଲା, ହଉ ହଉ, ବାଡ଼େଇବା ତାକୁ।
ତୋ ବାପାକୁ କହିବୁ। ହଁ।
ଆଉ ତାକୁ ବାଡ଼େଇବା, ବାଡ଼େଇବା ତାକୁ, କିନ୍ତୁ ବାଡ଼ଉଛି।
ପୂଜା ଏବେ ସରିଗଲା, ବହି ପଢ଼ା ବି ସରିଗଲା। ବୋଉ ଏବେ ପୂଜା କଲେଣି। ବୋଉ ଏବେ ଧୂପ ଦୀପ ଲଗେଇକି ପୂଜା କଲେଣି ଠାକୁରଙ୍କୁ।
ପାଣି ଟିକେ ଟିକେ ଲଗେଇଲି, ଲାଗିଲା।
ଲାଗିଲା ତ?
ଏଇଟା ବଡ଼
ଏବେ ଭୋଗ ସବୁ କଢ଼ାକଢ଼ି କରିଦେଉଛନ୍ତି, ପିଲାଙ୍କୁ ବଣ୍ଟା ହେବ ଭୋଗ। ତାପରେ ସମସ୍ତେ ଘରକୁ ଯିବେ ଏବେ। ତେଣୁକରି ସମସ୍ତେ ଏଠି କାଢ଼ୁଛନ୍ତି। ଏବେ ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ ହେଲା, ସମସ୍ତେ ବନ୍ଦାପନା କରିକି ଆସିଲେଣି। ଏବେ ମୁଁ ଯାଉଛି ବନ୍ଦେଇବା ପାଇଁ।
ଏବେ ବନ୍ଦଉଛି। ଜଣେ ଜଣେ କରି ସମସ୍ତେ ବନ୍ଦେଇ ନେଲେ।
କୋଉଠିକି ଦିଟା କାଠ ଲଗେଇଛ ତମେ ଯୋଉଟା ସେ ଲଗେଇଦେଲେ ଆଉ କିଛି ହବନି।
ପୂଜା ଏବେ ସରିଗଲା। ସମସ୍ତଙ୍କୁ ଏବେ ଖାଲି ଭୋଗ ବଣ୍ଟା ହେବ ପିଲାମାନଙ୍କୁ।
ମୁଣ୍ଡିଆ ମାରେ।
ତାପରେ ସମସ୍ତେ ଯିବେ ଘରକୁ, ପୁଣି ଆସିବେ ଆର ବୁଧବାର ସମସ୍ତଙ୍କ ସହିତ ଦେଖା। ଫୁଲ ଧୂପ ଭୋଗ ଏବେ ବୋଉ କାଢ଼ିଲେ ସମସ୍ତଙ୍କଥିରୁ, ପିଲାଙ୍କ ବଣ୍ଟା ହେବ ବୋଲି।
ଏଇଟା ଦିଅ। ଏ କାହା ଝିଅ? ଶଙ୍କର ଝିଅ। ଏଇଟା ଝିଅ।
ଫୁଲ ଧୂପ ଏବେ ଲଗେଇକି କାଷ୍ଠା ଆମର ଭାଙ୍ଗି ଆଣିକି ଏବେ ସମସ୍ତଙ୍କୁ ମୁଣ୍ଡିଆ ମାରିବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ସମସ୍ତେ ମୁଣ୍ଡିଆ ମାରିଲେଣି। ଫୁଲ ଧୂପ ଲଗେଇକି ସମସ୍ତେ ମୁଣ୍ଡିଆ ମାରିଲେଣି। ଏବେ ସମସ୍ତେ ଘରକୁ ଯିବେ, ଯେ ଯାହାର ଖାଇବେ ଯାହା।
ମାନେ ଏଠି ସବୁ କ'ଣ କରୁଛ? ସେପଟେ ତ ଇଏ ହଉଛି।
ଏଇଠି ହଁ ହେଲା।
ହଁ। ହୁଁ। ପୁଅ ଟିଟିଲି, ଆସ, ଭୋଗ ଖାଇବା ଆସ। ଲାଷ୍ଟକୁ।
ଆଇଲେ ଆଇଲେ।
ହୁଁ, ବଢିଆ ହେଲା ଆଉ କାକୁଡ଼ି ମିଳିଲା।
ଆଇଲେ ପୁଅ, ଖାଇଲେ ଆଇଲେ ହଁ ଆଇଲେ। କାଲି ଆସିବୁ, କାଲି ଆସିବୁ।
ତୁ ଧରିପାରିବୁ? ଧରିପାରିବୁନି?
ହଁ।
ଚାଲ ଚାଲ। ଏବେ ଓଷା ସରିଗଲା। ଶାଗୁ ପଣା। ଏବେ ଶାଗୁ ପଡ଼ିଛି, ମୁଁ ନଡ଼ିଆ କୁରଉଛି, କଦଳୀ ସବୁ ଚକଡ଼ି ଗୋଟେ ପଣା ହେବ, ତାପରେ ପିଇବା। ଆଉ ମୁଁ ଏବେ ନଡ଼ିଆ କୁରଉଛି ବସିକି। ଏବେ ପଣା ହେଇଗଲା ଆମର ରେଡ଼ି। ନଡ଼ିଆ, କଦଳୀ, ମିଶ୍ରି, ଶାଗୁ ସବୁ ପକେଇ ପଣା ହେଇଛି। ଏବେ ଯାଉଛୁ ଆମେ ବୋଉକା ପିଇବୁ।
ଆଜ୍ଞା, ବିଶ୍ୱାସ ଏଣ୍ଟରପ୍ରାଇଜେସ୍ କ୍ରେଡ଼ିଟ୍ ବିଷୟରେ।
ଏବେ ପଣା ପିଇ ସାରିକି ଆସିଲୁ ହେରି ରୁମ୍କୁ। ଯାଉଛୁ ଏବେ ଶୋଇବୁ। ଆଉ ଦିନ ସାରା ସବୁବେଳେ ଖାଇବା ଅଭ୍ୟାସ ନା, ଗୋଟେ ଦିନ ଖାଇବାର ନାହିଁ, ତେଣୁକରି ଟିକେ ହାଲିଆ ଲାଗୁଛି। ଏବେ ପଣା ଟିକେ ପିଇଦେଲୁ। ଶାଗୁ, ମିଶ୍ରି, କଦଳୀ, ନଡ଼ିଆ ସବୁ ଚକଡ଼ା ଚକଡ଼ି କରିକି ପିଇଦେଲୁ ସମସ୍ତେ। ଏବେ ଯାଉଛୁ ଶୋଇବୁ, ହାଲିଆ ଲାଗିଲାଣି, ଦିନ ସାରା ବି ଶୁଆ ହେଇନି। ମୋ ପୁଅ ଏଇଠି ତାର ଖାଇଦେଲାଣି ହାତରେ। ଆଜି ସୁନା ପୁଅ ହେଇଯାଇଛି, ସେ ହାତରେ ଖାଇଦେଇଛି। ଆଜି ତା ମାମାକୁ ହଇରାଣ କରେନି। ଆମେ ଯାଉଛୁ ଏବେ ଶୋଇବୁ ଦୁଇ ଜଣ ଯାକ। ଆମେ ଏଠି ଏବେ ଯାଉଛୁ ଶୋଇବୁ ଦୁଇ ଜଣ ଯାକ। ଦେଖନ୍ତୁ, ସେ ଶୋଇଲା ପରେ ଉଠିଲେ କାଲି ସ୍କୁଲ ଯିବ। ମୋତେ ଆଜି ଦିନ ସାରା ସେ ହଇରାଣ କରିନି, ଆଜି ଭଲ ପୁଅ ହେଇଯାଇଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ, ଆରାମସେ ଶୋଇପଡ଼ନ୍ତୁ ରାତିରେ। ଆଉ ଯେଉଁମାନେ ବି ଜନ୍ମାଷ୍ଟମୀ କରିଥିବେ, ସେମାନେ ତ ପୂଜା କରିକି ଖାଇଥିବେ। ଆଉ ଆମେ ବି ବୁଧେଇ ଓଷା ମୁଁ କରିଥିଲି, ମୁଁ ଏବେ ପୂଜା କରିକି ଖାଇବିନି। ଦେଖନ୍ତୁ, ଆମେ ଏବେ ଯାଉଛୁ ଶୋଇବୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଆରାମସେ ନିଦରେ ଶୋଇପଡ଼ନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ।